ଶବ୍ଦଟା ଯେତେବେଳେ କର୍ଣ୍ଣରେ ପଡ଼ିଯାଇଛି, ଘଟୋତ୍କଚ ମନ ମଧ୍ୟରେ ଚିନ୍ତା କରୁଛି, ଯଦି ମୋର ଏ ପ୍ରକାର ପିତା ଥାନ୍ତେ, ଏପରି ମତେ ଡାକୁଥାନ୍ତେ, ପିତାଙ୍କର କେହି ସ୍ନେହ କି ଡାକ କି ମଧୁରମୟ, ଏ ଡାକ ଶୁଣିବା ପାଇଁ ମୋ ଭାଗ୍ୟରେ ନାହିଁ। ମୁଁ ତ ଆଜି ପର୍ଯ୍ୟନ୍ତ ମୋର ପିତାଙ୍କୁ ମୁଁ ଦର୍ଶନ କରିନାହିଁ। ମୁଁ ଦେଖିବି କିପରି ବା ମୁଁ ଜାଣିବି କିପରି, ଏ ଡାକକୁ ସବୁଠାରୁ ମୁଁ ଶୁଣିବି। ଏଇ କଥା ଚିନ୍ତା କରି ପଣ୍ଡିତ ଘଟୋତ୍କଚ ମନ ମଧ୍ୟରେ ଚିନ୍ତା କରି କରି ଆସିବା ମଧ୍ୟରେ ଚିନ୍ତା କରୁଛି କଣ, ଏଇ ଶବ୍ଦଟା ଯେତେବେଳେ ଘଟୋତ୍କଚ କାନରେ ପଡ଼ିଗଲା, ଏ ଘଟୋତ୍କଚ କର୍ଣ୍ଣେ ବାଜିଗଲା ତୁରୁଣେ ଏ ସନ୍ତାନ ବାତ୍ସଲ୍ୟ ଡାକ। ଲେଉଟି ଚାହିଁଲା, ଏ ଡାକୁଛି ସୁତକୁ, ଏ କେଉଁଠି କାରଜ ରାଧାର ମନ ହେ ମୁନି ଜନ ମନ, ରାଧାର ମନ ହେ ମୁନି ଜନ ମନ। ଜଗତର ଗୁରୁ ବାଞ୍ଛା କଳ୍ପତରୁ, ଜଗତର ଗୁରୁ ବାଞ୍ଛା କଳ୍ପତରୁ, ବକ୍ଷେ କୌସ୍ତୁଭ ମଣି ଶୋଭନ, ମୁନି ଜନ ମନ ମୋହନ, ରାଧାର ମନ ହେ ମୁନି ଜନ ମନ ମୋହନ। ଭକ୍ତ କହିବାକୁ ଯାଉଛି, ଏ ପରମାତ୍ମା ପରମାନନ୍ଦ, କଳା ଚାନ୍ଦ ଗୋପ ଗୋବିନ୍ଦ,
କଳା ଚାନ୍ଦ ଗୋପ ଗୋବିନ୍ଦ, କଳା ଚାନ୍ଦ ଗୋପ ଗୋବିନ୍ଦ।
ପରମାତ୍ମା ପରମାନନ୍ଦ, କଳା ଚାନ୍ଦ ଗୋପ ଗୋବିନ୍ଦ,
କଳା ଚାନ୍ଦ ଗୋପ ଗୋବିନ୍ଦ, କଳା ଚାନ୍ଦ ଗୋପ ଗୋବିନ୍ଦ।
ଏପରି ପ୍ରଭୁ ମୋର କରିଛନ୍ତି ଆଜ୍ଞା। ଆଜ୍ଞା, କାଳନ୍ଦୀରେ କାଳୀ ଦଳନ, ପକାଅ ଘା କଲ ନିଧନ,
ପକାଅ ଘା କଲ ନିଧନ, ପକାଅ ଘା କଲ ନିଧନ।
ଆଜ୍ଞା, ଇନ୍ଦ୍ର ଦର୍ପହାରୀ ପୁତନା ସହାରୀ,
ଇନ୍ଦ୍ର ଦର୍ପହାରୀ ପୁତନା ସହାରୀ,
ଇନ୍ଦ୍ର ଦର୍ପହାରୀ କିନ୍ଦ ଆଜ୍ଞା ପୁତନା ସହାରୀ,
ଇନ୍ଦ୍ର ଦର୍ପହାରୀ ପୁତନା ସହାରୀ।
ଆଜ୍ଞା, କଂସ ଦୁର୍ଯ୍ୟୋଧନ ଗର୍ଭ ଭଞ୍ଜନ, ମୁନି ଜନ ମନ
ରାଧାର ମନ ମୁନି ଜନ ମନ ମୋହନ।
ଆହା, ଛନ୍ଦା ପଦ